ଆମର ଆସିଗଲେ ଓଡ଼ିଶାରୁ, ଓଡ଼ିଶାରୁ ଲୋକ ଆସିଲେ, ଓଡ଼ିଶାରୁ ଗାଁ ଲୋକ, ତାପରେ ଘର ଲୋକ। କେତେ ଦିନ ପରେ ସେମାନେ ଆସିଗଲେ। ବୁଢ଼ାଟିଏ ହେଇଥା ହେଲା, ଇଏ ତ ବୁଢ଼ାଟିଏ ହେବନି, ଇଏ ତ ବାହାଘର ବାହାର ସରିଲାଣି ହେଲା। ଚାଲ।
କ'ଣ ଖବର?
ଗଦା, କଙ୍କଡ଼ା ତରକାରୀ କେମିତି ଲାଗୁଛି?
ଭଲ ହେଇଛି, ଟେଷ୍ଟି।
ଗାଁ ତରକାରୀ ଭଳିଆ?
ଗାଁ ତରକାରୀ ଠାରୁ ଆହୁରି ଭଲ।
ହଁ, ଏପଟ କଙ୍କଡ଼ା ଭଲ ନା? ବହୁତ ସଫ୍ଟ ନା? ପ୍ରକାଶ, କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରକାଶ କଙ୍କଡ଼ା ଚୋବାଉଛି। ଆମେ ଏବେ ଆସି ମେଟ୍ରୋରେ ନା କ'ଣ? ଏବେ ଟ୍ରେନରେ ଯିବୁ ପାର୍କ ବୁଲିବାକୁ। ଆମର ନୂଆ ଲୋକ ଅଛନ୍ତି ପ୍ରକାଶ ଆଉ ଗଦା। ଆଉ ଆମକୁ ଆଜି ଏତେ ଭଲ ଲାଗୁଛି, ଯେମିତି ଲାଗୁଛି ଗାଁରେ ବୁଲିବା ଭଳିଆ।
ଫାର୍ଷ୍ଟ ଟାଇମ୍ କତର।
ହେଲା, ଚାଲୁଛୁ, ବୁଲୁଛୁ, ବୁଲି ଆସି ଦେଖେଇବୁ କେମିତି କ'ଣ। ପ୍ରକାଶ ନା ଏବେ ଯାଉଛି ମେଟ୍ରୋ।
Please allow passengers.
ଆମେ ଏବେ ଟ୍ରେନରେ ବସିଛୁ, ମେଟ୍ରୋରେ ବସିକିରି ଆମେ ପାର୍କ ଯିବୁ। ଗଦା, ମେଟ୍ରୋରେ ବସି କେମିତି ଲାଗୁଛି?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ବସି ବହୁତ।
ପ୍ରକାଶ, ତମକୁ?
ମୁଁ ତ ଅଲରେଡ଼ି ବସିଛି ଇଣ୍ଡିଆରେ, କିନ୍ତୁ ଏଠି କତର ଫାର୍ଷ୍ଟ ଟାଇମ୍, ଭଲ ଲାଗୁଛି। କତର ମେଟ୍ରୋ ବୁଲିକି ପୁରା ଏନ୍ଜୟ କରୁଛୁ।
ପ୍ରକାଶ ଆମର ଆଜି କ୍ୟାମେରା।
କ୍ୟାମେରାମ୍ୟାନ୍ ହେଲା ଗଦା।
ଗଦୁଲି ଗଦୁଲି ମୁହଁ ସମସ୍ତେ ଦେଖନ୍ତୁ, ଗାଁରେ ଦେଖିଲେ। ଗଦା ସାଙ୍ଗରେ ଆସି ପହଞ୍ଚିଗଲେ ଅଲବିଦା ପାର୍କ ଷ୍ଟେସନ ନା?
ଅଲବିଦା ପାର୍କ ଷ୍ଟେସନ।
ଆମେ ଅଲବିଦା ପାର୍କ ଯାଉଛୁ, ଏ ଷ୍ଟେସନରେ ଓହ୍ଲେଇଲୁ, ଟିକେ ଫଟୋ ଉଠାଉଛୁ ଆଉ। ଆମେ ଏବେ ଆସି ପହଞ୍ଚି ଯାଇଛୁ କତାରର ଫୁଡ଼୍ ଫେଷ୍ଟିଭାଲକୁ। ଏଇ କତାରରେ ଫୁଡ଼୍ ଫେଷ୍ଟିଭାଲ ପଡ଼ିଛି। ଏସବୁ ଇଣ୍ଟରନ୍ୟାସନାଲର ଫୁଡ଼୍ ଷ୍ଟଲ୍ ପଡ଼ିଛି। ଯେଉଁମାନେ ଚାହିଁବେ ସେମାନେ ଖାଇପାରିବେ। ଆଉ ଭଲ କ୍ଲାଇମେଟ୍ ବି ବହୁତ ଭଲ ଅଛି। ଏନ୍ଜୟ କରିବାକୁ ବହୁତ ଭଲ ଲାଗୁଛି ଆଉ ବହୁତ ଲୋକମାନେ ବି ଆସିଛନ୍ତି। ଏଇଟା ହେଉଛି ବହୁତ ବଡ଼ ପାର୍କ। ଏ ପାର୍କ ନାଁ ହେଉଛି ଅଲବିଦା ପାର୍କ। ଆମେ ମେଟ୍ରୋରେ ଆସିଲୁ, କାହିଁକିନା ଏବେ ଯେହେତୁ ଏବେ ପାର୍କିଂ ମିଳିବା କଷ୍ଟ, ନ୍ୟାସନାଲ୍ ଡେ ଅଛି, ପାର୍କିଂ ମିଳିବା ବହୁତ କଷ୍ଟ। ସେଥିପାଇଁ ଆମେ ମେଟ୍ରୋ ଆସିଲୁ। ମେଟ୍ରୋ ବି ଆସିବା ପାଇଁ ବହୁତ ସୁବିଧା ଅଛି। ଡାଇରେକ୍ଟ ଆସିକି ପାର୍କରେ ବାହାରୁଛି, ବହୁତ ସୁବିଧା ଅଛି। ଆଉ ବହୁତ ଲୋକମାନେ ଆସିଛନ୍ତି। କ୍ଲାଇମେଟ୍ ବହୁତ ଭଲ ଅଛି। ଆମେ ଦେଖିବା କ'ଣ କ'ଣ ସବୁ ଖାଦ୍ୟ ପଡ଼ିଛି, ସେ ଖାଇକିରି ଏନ୍ଜୟ କରିବା।
ହଁ।
ଏଇ ପାର୍କରେ ଏଇ ଯେଉଁ ଦେଖାଯାଉଛି, ଏସବୁ ଭିଆଇପି ମାନଙ୍କର ବସିବା ପାଇଁ ଆରେଞ୍ଜ ହେଇଛି। 2 ଆୱାର୍ସ ପାଇଁ 325 ରିଆଲ ହେଇଛି। ଯେଉଁମାନେ ଭିଆଇପି ସେମାନେ ଏଠି ବସିକିରି ସବୁ ଏନ୍ଜୟ କରିବେ, ବସି ଖାଇବେ, ନହେଲେ ବସିକିରି ଏନ୍ଜୟ କରିବେ ଏ ପ୍ରୋଗ୍ରାମକୁ। ବହୁତ ସୁବିଧା ଅଛି। ମାନେ ଖାଲି ଆମର ରେକର୍ଡ଼ିଂ କର, ମୋର ଦରକାର। ହଁ, ସେଇଟା ଭଲ ଲାଗୁଛି।
Welcome, big potato. चाहिए potato.
ଏଇଠି ପିଲାଙ୍କ ପାଇଁ କିଛି ଗେମ୍ ଅଛି। ଖୁସିକିରି ସେ ଗେମ୍ ଖେଳିଲେ। ସେମାନେ ଗେମ୍ରେ କିଛି ୱିନ୍ କଲେ ବି ଜିନିଷ।
यार ଅନା କ୍ରିସ୍। କ୍ରିସ୍ ଅନା ଏଠି। ହଁ, ମାସ୍କଟା କାଟିଦେ। ଗଳି ପଡ଼ିବ ତମ କାଟିଦ। ମୁଁ ଚକୋଲେଟ୍ ତମେ ରେକର୍ଡ଼ିଂ।
ଆମର ଏଟା ଖିଆ ହେଉଛି। ଆଳୁରେ କ'ଣ ଛଣା ହେଇକିରି ହାର ହେଇଗଲା, ସବୁ ଖାଇଦେଲୁ।
ଆଳୁ ହାର।
ଚାଲ, ଭଲ ଲାଗୁଛି ଏରେ? କେମିତି ଲାଗୁଛି?
ହଁ।
ଚା କେମିତି ଲାଗୁଛି?
କଡ଼କ, ଏଇଟା ଆରବିକ କଡ଼କ।
ଆରବି କଡ଼କ ଟେଷ୍ଟି, ଭଲ ଅଛି।
3 ରିଏଲ ନା?
ଭଲ ଅଛି।
ଗୋଟେ ଚାକୁ 60 ଟଙ୍କା।
3 ରିଏଲ, ହଁ, ଇଣ୍ଡିଆନ୍ ମନି 60।
والجمهور، are we ready? Okay, 3, 2, 1, go.
ୱାର୍ଲଡ କଣ ହେଲେ ତମେ କିଛି ଲୋକଙ୍କୁ ପଠେଇଦବ ଘରକୁ।
10।
15 ଲକ୍ଷ।
ଗୋଟା କ'ଣ ଖାଉଛୁ?
ପଠେଇବ।
ଚିପ୍ସ।
ଜାଗା ହବ ନା, ଏତେ ପବ୍ଲିକ ପ୍ରବଳ ହେଇଛି।
ଆମେ ଏଠି ବସି ୱେଟ୍ କରୁଛୁ। ଏଠି କ୍ରାକର ଶୋ ହବ ନା? କ୍ରାକର ଶୋ ହବ, ଆଉ କ'ଣ ହବ?
କ୍ରାକର୍ସ ତ।
ଆଉ ଅଧଘଣ୍ଟା ଅଛି, ଆମେ ତେଣୁ ୱେଟ୍ କରୁଛୁ। ଯେହେତୁ କାଲି ନ୍ୟାସନାଲ୍ ଡେ ଅଛି, ଦେଖିବା ପାଇଁ। କାହିଁକିନା ଏଇଟା ରୋଡ଼ ଛାଡ଼ୁନି। ଆଉ ବସିକିରି ଆମେ ଚିପ୍ସ ଖାଉଛୁ। ଆମେ ଫୁଡ଼୍ ଫେଷ୍ଟିଭାଲରୁ ଆସିଗଲୁ, କାହିଁକିନା ସେଠି ବହୁତ ବାଟ ଚାଲିବାକୁ ପଡ଼ିଲା। ଚାଲି ଚାଲିକିରି ଗୋଡ଼ କ'ଣ ହେଇଗଲା। ତେଣୁ ବହୁତ ଜିନିଷ ଖାଇଲୁ ଆଉ ଦେଖିକିରି ଏନ୍ଜୟ କଲୁ। ଏନ୍ଜୟ କରି ଆସିକିରି, ଯେହେତୁ ଆମର କ୍ରାକର ଶୋ ଥିଲା, ତେଣୁ ଆମେ ଆସିକିରି ଏଠି ଅଧଘଣ୍ଟା ପୂର୍ବରୁ ଆସି ବସିଗଲୁ। ଆଉ ସମସ୍ତେ ଏଠି ଲୋକ ବସିକିରି ଏନ୍ଜୟ କରୁଛନ୍ତି। ତାପରେ କ୍ରାକର ଶୋ ଦେଖିକିରି ଘରକୁ ଯିବୁ। ତାପରେ ବହୁତ ଏନ୍ଜୟ ହେଲା ଆଜି, ଏତେ ସୁନ୍ଦର ଲାଗିଲା। ଏ କ୍ଲାଇମେଟ୍ ବହୁତ ଭଲ ଥିଲା। ଆଉ ମୋ ସାଙ୍ଗ ପିଲା ବି ସେଠି ଦେଖାହେଲେ। ଆମେ ସମସ୍ତେ ବସିକିରି କ୍ରାକର ଶୋ ଦେଖି ଘରକୁ ଆସିଲୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
Man, perfect timing, my time only got off. Funny throw, funny throw, funny. Wow.
Straight କର, ତମେ ଷ୍ଟ୍ରେଟ୍ କର, ଶୁଣ।
ମୋର ତ ମୋବାଇଲର ଡାଉନ୍ ଟାଇମ୍
ଲାଇଟ୍ ଦେଖିଦେବ।
6 a.m.
ବନ୍ଦ କରିଦେଲା, ଦେଖିଲେ?
Like morning. Morning ପରିକା ଫିଲ୍ ହଉଥିଲା ସେଇଟା।
ସମୟ ଦେଖେ।
Looks like a tiger.
Wow, ତାକୁ ଭାଙ୍ଗେ ନା ଭାଇ, ତତେ ପୋଲିସ ମାରିବ। ସୋମଲି, ହାଇ କର। ସୋମଲି, ହାଇ।